ଏତିକି କରୁଣା କର। ଏ ବୟସ ଜରୁଛି, ଜୀବନ ଯାଉଛି, ଜୀବନ ପଥଟି ମୋର। ଏ ଯେତେ ପାପ ମାନ କରିଅଛି ଯେତେ, ସବୁ ଦୋଷ କ୍ଷମା କର ହେ ଈଶ୍ୱର, ଏତିକି କରୁଣା କର ହେ ଈଶ୍ୱର, ଏତିକି କରୁଣା କର। ଇଏ ଜଗଦୀଶ ଜଗନ୍ନାଥ, ଇଏ ତୁମ୍ଭେ କଳା କସବନ୍ତ ଜଗନ୍ନାଥ ଜଗନ୍ନାଥ। ଇଏ ଜଗଦୀଶ ଜଗନ୍ନାଥ, ତୁମେ ପରା ଯଶୋବନ୍ତ ଜଗଦୀଶ ଜଗନ୍ନାଥ।
ଦେଲା ରେ, ଆରେ ମାରିଦେଲା ରେ, ସାରିଦେଲା ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଦେଖ ଯମୁନାଟି ବହେ ଉଜାଣିଟି, ଦେଖ ଯମୁନାଟି ବହେ ଉଜାଣିଟି, ଦେଖ କରି ବାଇଆ କଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା। ମାରିଦେଲା ମାରିଦେଲା ରେ, ମତେ ସାରିଦେଲା ସାରିଦେଲା। ରେ ବାହାର ହୋଇଲା ବୁଢା ଦିବର, ବାହାର ହୋଇଲା ବୁଢା ଦିବର। ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କହିଲା ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ ଦାନ୍ତ ଧେନ ରହିଲା। କିରେ ଗୋଦରା ଗୁଡରୁ ବହି, କିରେ ଗୋଦରା ଗୁଡରୁ ବହି ଯାଏ ରୁଧିର, ବାହାର ହୋଇଲା ବୁଢା। ହଁ, ଦେଖିଲ କେତେ ବାବୁ ମାନେ ମୋର ବଇଛନ୍ତି, ଆଉ ନାହାନ୍ତି, ଅଛନ୍ତି ନା ନାହାନ୍ତି ଚିନି?
ନା।
ମୋ ବୟସର ଲୋକ ନାହାନ୍ତି,
ତମ ତଳ ବ୍ୟାଚ୍ ଅଛନ୍ତି ଆଉ।
ସବୁ ତଳ କ୍ଲାସମେଟ ଅଛନ୍ତି।
ହଁ।
ହଉ ବାବୁ ମାନେ, ଯେତେ ପୁଅ ନାତି ବୟସ ସମସ୍ତଙ୍କୁ କହିଯାଉଛି, ଇଏ ବୁଢା ବାପ ମା ରକରେ ବାପା ଧନ କେବେ ହତାଦର କରିବ ନାହିଁ, ନହେଲେ କି ଅବସ୍ଥା ହବ, ଲକ୍ଷେ ରଜିଲେ ପକ୍ଷେ ଅଣ୍ଟିବନି।
ଆଚ୍ଛା। ନହେଲେ ପୁକୁରା ବୋର୍ଡରେ ହେଇଯିବ, ଆଉ
ତେଣୁ ବୁଢା ବାପ ମା ରାକୁ ଯଦି କରିଥାନ୍ତ, ଆଜି ଏ ବୁଢା ଅବସ୍ଥାରେ ଆଜି କଣ ପହଞ୍ଚିଥାନ୍ତା?
ନା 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 ନା।
ନାହିଁ ରେ ବାପ ଧନ।
ଆଉ କଣ?
କିରେ କଣ କରିବା? କହିଲା ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। କିରେ ତଥାପି ପେଲିବା ପାଇଁ,
ଆଉ କଣ?
କହିଲା ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା। କିରେ ମା ସିନା ଜାଣେ ପୁଅର ବେଦନା, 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 ଏ ବାପ ବାବୁ ଝିବ କାହୁ।
ନା ନା।
ଆରେ ମା ସିନା ଜାଣେ ପୁଅର ବେଦନା, ଏ ବାପ ବାବୁ ଝିବ କାହୁ।
ହଁ।
ଆରେ ଗରିବ ଜାଣଇ ଗରିବ ଗୁହାରି, ଏ ତାହା କି ବୁଝିବ ସାଉ।
ଆହା।
ଏକେ କହେ ମଙ୍ଗଳା, କେ କହେ ଶାରଳା, କେ କହେ ହିଙ୍ଗୁଳା ମା, ଏ କେହୁ କହେ କାଳୀ, କେ କହେ ବାସେଳି, ତୁମ ବାସେଳି ମା। ଏ କେ କହେ ମଙ୍ଗଳା, କେ କହେ ଶାରଳା, କେ କହେ ମଙ୍ଗଳା, କେ କହେ ଶାରଳା, କେ କହେ ହିଙ୍ଗୁଳା ମା। କେହୁ।
ରଜା, ଆଉ ପେଣ୍ଟି ଯାଉ ଖାଲି ଚେହେଲି ଯାଉଛ ଆଉ। ରଜା।
କିରେ?
ତୋତେ କି ଶୁଭୁନି କି?
କିରେ, ମୁଇଁ କହିଲି ଶୁଭୁନି ବୋଲି?
ଆଉ?
ଆରେ କିଏ ଆର କୂଳରେ ଘାଟ ଦବୁଧ ଯେ ବୁଢା କାଠେଇକିରି ଆଜି ଶୀତକୁ ଦିହ ମୁହଁ ଆକୁ ଆଣି ବୁଢାକୁ ଆଉ ଶୀତକୁ ଆଉ ବଞ୍ଚିବ କି ନାହିଁ କିଏ ଜାଣେ।
ରଜା।
ଓ।
ପାଞ୍ଚ ପାଞ୍ଚ କୋଡ଼ା ଆଇଲ।
ଆରେ କିଏ ଡାକିଲା କରିବି ବୋଲି ଆଇଲି।
ତମର ଆଉ ବଳ ବୟସ ଅଛି କରିବା ପାଇଁ?
ବଳ ବୟସ ନଥିଲେ କଣ ହେଲା, ଶୁଖିଲା ଲଙ୍କା ଶୁଖିଗଲେ କଣ ତା ରାଗ ମରିଯାଉଛି?
ରଜା।
ଓରେ।
ତମର କେହି ପିଲାପତି ନାହାନ୍ତି କି?
ଗାଣ୍ଡି ଯାକରେ ବୁବା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ତମ ଶଳା ଗଦି ଗଦିଆ ବୁଢାଟା।
ଆରେ ନୁହେଁ, ସେ କଥା ଛାଡେ।
ହଁ।
ଦେଖିବା, ସମୟ ସ୍ୱଳ୍ପ ଭିତରେ ଅନେକ ନାଟ ଦେଖିବାର ଅଛି।
ରଜା।
ଓରେ।
ଏ ବୃଦ୍ଧ ବୟସରେ ଯମୁନା ଘାଟକୁ ଆସିଛ, ଟିକେ ପ୍ରେଗନେନ୍ସି ଖଣ୍ଡେ ହେଇଯାଉ।
ମଲା ଜମନେଳାକୁ ମତେ ଘୁଡକି ନାଟ ଶିଖୁଛି ଆଉ।
ରଜା।
ଓ।
ଲଙ୍କା ଯେତେ ଶୁଖିଗଲେ ତା ରାଗଟା କମିଯିବ କି?
ନାହିଁ ଦେବୀ, ବିହନ ଯୋଡ଼ିଆ ତମ କଥାରେ ରହିବୁ ତମ ବାରରେ ନେଇକିରି ଆଉ।
ରଜା, ଯୋଉ ମଣ୍ଡା ରଖିଛନି କି, ମତେ ଦିଟା ଦବ, ଖାଲି ତୁମି ପକେଇବି ଆଉ।
ହଁ।
ଆଉ ନାହିଁ ରଜା।
ଆରେ କୁଆଡେ ଘଣ୍ଟି ବାଜୁଛି ଦେଖିଲୁ?
ନା ନା, ହାଡ଼େ ଘଣ୍ଟ ବାଜୁଛି, ଘଣ୍ଟି ନୁହେଁ, ଘଣ୍ଟ।
ହଉ, ଦେଖିବା ଆର କୂଳ କିଏ ଡାକୁଛନ୍ତି।
ହଁ।
କିଲୋ ଘାଟରେ ଘାଟିଆ ବୋଲି, କିଲୋ ଘାଟରେ ଘାଟିଆ ବୋଲି, କିଲୋ କେଡ଼ାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ ବଢି ଦେଖି ଧରିଅଛି ଏକା ତ।
ହ୍ୟାଲୋ।
ଆଲେ ବଉଳ, କିଲା ଧୀବର ବୁଢା ଘାଟା କୁଡ଼ାକୁ ଆସିଗଲା ଲୋ।
ଆସିଲା ଆସିଲା।
ଧୀବର ବୁଢା କହୁଛି ଆଜି ଶୁଖିଗଲେ ଲଙ୍କା କଣ ରାଗ କମି ଯାଉଛି।
ଆଗରାଇ।
ଅଲ।
ଶୁଖିଲା ଲଙ୍କା ଆସିଲା, ରାଗ ଅଛି।
ହଁ।
ଆଉ ରଚଟା ନାହିଁ ନା ଯେ।
ଅଲ ବଉଳ।
କଞ୍ଚା ଲଙ୍କାଟା ଯେମିତି ଚାବି ଦେଲେ ରଚ କରିବ।
ହଁ।
ଏଟା ଆଉ ନାହିଁ।
ଏ ବଉଳ, ଧୀବର ବୁଢା କହିଲା କାଟ ଧରା ଟିହେ ଟିହେ ଦେବି, କିଏ ଡାକୁଛ?
ଦବ।
ହଁ, କିଲୋ କିଲୋ, ଇଏ କଣ ଦିହ ମାରିବ?
ବୁଢାର ବଳ ଅଛି, ଦବ।
କିଲୋ, ବୁଢାର ବଳ ଅଛି ଯେ ଆଉ କଳ ଚଲେଇବ? ଏ ବଉଳ, କିଲୋ, ଏଟା ମାଡ଼ ଖାଇନା ତା ମଞ୍ଜ ପୀଡ଼ା ଯାଇନି।
ଆଉ
କିଲୋ, ତୁଇ ପୁଣି ଆମକୁ ବାଡ଼େଇବୁ? ତୁଇ ଘାଟ ଗୋଳା, ତୁ କଂସର ଚାକର, ତୁ ଚାକର ହିସାବରେ ରହିବୁ। ତୁଇ ଆମକୁ ବାଡ଼େଇବୁ? ତୋ ଖାସୁ କୁଣ୍ଡିଆ ଯଦି ଭଲ ନ କରିଦେବୁ, ତାହେଲେ କହିବୁ ଗୌରୁଣୀ ଘାଟ ବଜା। ନବୀନ ବୟସୀ ବାଳକ, ଆମ୍ଭେ ଗପରେ ଜନ୍ମିବା ଧନ୍ୟ। ଗୋରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ଏ ବାବା, ଏଇ ଗୀତରୁ ଜାଣିପାରିବେ ସମାଜ ଶିକ୍ଷା କିଛି ଦିଆଯାଉଛି।
ନିହାତି ନା ଆଉ।
ଏଇ ତ ଲୋକମାନେ କିଛି ଶିକ୍ଷା ପାଇପାରିବେ।
ଏଇଭଳିଆ ଚାଲିବା ଦରକାର।
ଆଉ ନବୀନା ବୟସୀ ବାଳକ, ଆମେ ଗପରେ ଜନ୍ମିବା ଧନ୍ୟ। ଗୋରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ଘରେ ଘରେ ପାଳ ସାଜେ ଗାଇ ଗାଇ ଗାଇ,
କହିଲେ ଆମେ ସବୁ ଗୋପାଳନ କର ଭାଇ, ଯୋଉମାନେ ସବୁ ଚାକିରି ଅଛି, ଚାକିରି ଛାଡି ସବୁ ଗୋପାଳନ କର। ଆଉ ସେ ଗାଈ ଦୁହିକିରି ତାଙ୍କ ପହ୍ଲାକୁ ଦୁହି ଦୁହିକିରି ପାଣି ମାରିଦିଅ। ନା ନାରେ, କେଡ଼େ ଶିକ୍ଷା ଜନମଞ୍ଚକୁ ଦେଖିଲ। ଯିଏ ଦେଇଛି ହେସଳା ବି ମୂର୍ଖ, ଯିଏ ଦବାକୁ ଯାଉଛି ସେ ବି ମୂର୍ଖ। ଗୋପାଳନ କରିବା ନିମନ୍ତେ ସ୍ପେଶାଲ ରଖାଯାଇଛି ଏକ୍ସପର୍ଟ କ୍ୱାର୍ଟ। କେମିତି ରଖାଯାଇଛି? କୋଉମାନେ ଗୋପାଳନ କଲେ ଭବିଷ୍ୟତରେ ଉନ୍ନତିମାନ ହେବେ। ଯୋଉମାନେ ଅଛନ୍ତି ବେକାରିଆ, ସେମାନଙ୍କୁ ଦିଆଯାଉଛି ସୁରକ୍ଷା ଜିନିଷ। ଏମିତି କୁହାଯିବ ଯେ ଯାହା ଘରେ ଲାଟିନ ନାହିଁ, ତା ଘରେ ସରକାର ଲାଟିନ ଦେଲେ ତମେ ହଗିଲେ ତମର ଡାଇରିଆ ମେଡିକାଲ ହବନି। ଯାହା ଘରେ ଲାଟିନ ଅଛି, ତମେ କେବେ କିଆଁ ପଦାକୁ ଢାଳ ଧରି ଯାଉନ?
କଣ କାମ ତମର?
ଆରେ, ଜନଶିକ୍ଷା ଦବାର ଉଚିତ ଦରକାର। କେମିତି ଦିଆଯାଏ ଆଗ ହେଇଟା ଶିଖ, ତାପରେ ଜନଙ୍କୁ ଦବ। ତେଣୁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ସରକାର ଆଜ୍ଞା ବେକାରିଆଙ୍କ ମାନଙ୍କ ପାଇଁ ମୋ ତରଫରୁ ମୁଁ କହୁଛି ଆଜ୍ଞା, କୁକୁଡ଼ା ଚାଷ, ଗାଈ ଚାଷ, ଅନେକ ପ୍ରକାର ଚାଷ ପ୍ରଣାଳୀ କଲେଣି କେବଳ ବେକାରିଆ ମାନଙ୍କ ପାଇଁ। କିନ୍ତୁ ଯୋଉମାନେ ଭାଇ କୌଣସି କାମରେ ନିଗ୍ରହ ଅବସ୍ଥାନ ଅଛନ୍ତି, ତେଣୁ ସେମାନଙ୍କୁ ନିବୃତ୍ତି କରାଯାଉଛି। ଯଦି ଆପଣମାନଙ୍କର ଆବଶ୍ୟକତା ପଡ଼େ, ଘରେ ଯଦି ମାଇକିନାଙ୍କର ଯୋଡ଼ା ଯୋଡ଼ା ମାଇକିନା ରଖି ଯଦି କାମ କିଛି ନାହିଁ, ତାହେଲେ ଦୁହାଳିଆ ଗାଈ ଭର୍ତ୍ତି କରିଦିଅ, ଗୋଟେ ସୁବିଧାର ଉପାୟ। ଆଉ ଯୋଉମାନେ ଚାକିରି କରିଛି, ମାଲିକ ଛେଳି ଅଡୁଆ, ଇଏ ଦେଖିଲ କି କହିଲା ଜନଶିକ୍ଷା। ଏମିତି ଜନଶିକ୍ଷା ଦିଆଯାଏ କି? ପଚାରିକିରି କହିକିରି ଦିଆଯାଏ, କୋଉମାନେ ବେକାରିଆ ଅଛନ୍ତି, ସେମାନେ କେମିତି ସୁଧୁରି ପାରିବେ। ଆରେ ହଁ, ପୁଣି କଣ ବୃନ୍ଦାବନୀ ରାଧା, ତାଙ୍କ ନାଁ ହେଲା ପରା କୁଆଡେ ଶରଧା। ଶରଧାଙ୍କର ପିତା ମାତା ହେଲେ କିଏ ନା କହୁଛନ୍ତି କୀର୍ତ୍ତିଦା, ମାତା ହେଲେ କୀର୍ତ୍ତିଦା, ପିତା ହେଲେ ବୃଷଭାନୁ। ଏଟା କୋଉ ପୁରାଣରେ ଲେଖା ହେଇଛି କିରେ? ମୋ ବା କାଳ ପଢିବା ଭିତରେ ଏଇ ସଂସ୍କୃତଠୁ ଓଡିଆ ଯାକେ କୋଉଥିରେ ଲେଖା ହେଇନି ଆଜ୍ଞା। କିନ୍ତୁ ରାଧା ପିତା ଅଛି, କିନ୍ତୁ ରାଧାର ଅଛି। ରାଧା, ଶରଧା, ସୁମେଧା, ଇଏ ତିନି ରାଧା ହଉଛନ୍ତି ଆଜ୍ଞା ଗୋପପୁରରେ। ତାର ପ୍ରମାଣର ବାଟ ମଧ୍ୟ ଅଛି। କିନ୍ତୁ ଶରଧା ଯେ କୀର୍ତ୍ତିଦାଙ୍କ କନ୍ୟା, ହଁ, ନାଇଁ ନାଇଁ ନାଇଁ, ୟାକ ଗୁଣ ଖରାପ ନୁହଁ, ଖାଲି ଗୀତ। ଆରେ ଆଜିକାଲି ସବୁ ଗୀତ ନୂଆ ଫେମସନ ଗୀତ ଗାଇଲେ ତ ସମସ୍ତେ ଗାଉଛନ୍ତି, ହଁ ମୁଇଁ ଗାଇଦେଇ। ଆଉ ହଉ, ବାଟକୁ ଯିବା ଆମେ ଟିକେ ଆଜ୍ଞା, ଆଧୁନିକ ହବ, ପୌରାଣିକ ଯିବା। ହଉ ହଉ, ଆଦ୍ୟ ଚମ୍ପୁ ହେଲା କ, ତେଣୁ କ ନାହିଁ କିରେ ଯିବା। କହିଲା କି ହେଲା କି, ଆରେ କି ହେଲା କି, କି ଭାସିତ ରଙ୍ଗ ମଞ୍ଚେ ଏ ଭାବ କି ସଖୀ, କି ହେଲା କି? ଏ କିଶୋର ବନ କି ଗନ୍ଧନ୍ତି ଦିଅ ଡାକି। କିଛି ପଚାର ସ୍ମୃତି ବାଣୀ କରିଲେ କଟୁକି, କି ହେଲା କି? କିମ୍ବଦନ୍ତୀ ଦିଅ ଡାକି ସଖୀ, କି ହେଲା କି? ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ ଗୋପାଳ ଗାଳ ଲେଖିଲେ। କଣ କହିଲେ? କହିଲେ ଖସିକି ପଡୁଛି ଆକାଶୁ କିଅ ଗଙ୍ଗା ଯମୁନା, ଇଏ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଆଜ୍ଞା, ଯଦି ଇଏ ଗୋପ ନାରୀ, ମୋର କହିବାର କଥା ହେଲା, ଖାଲି ପଦଟିଏ ଦଉଛି ଅଙ୍କୁରିତ, ଯେ ଭଗବାନ କୃଷ୍ଣ ଯେମିତି ପୁତନା ନାରୀକି ସ୍ତନ ପିଇବୁ, କ୍ଷୀର ପିଇବୁ, ପ୍ରାଣ ନାଶି ଦେଲେ, କିଲ ସେହିପରି ଦେଖ ଭଗବାନ ନିଜେ ଆଉ କାହାର ସ୍ତନକୁ କିଲ ପିଇଣ ତା ପ୍ରାଣ ନାଶି ଦେଲେ ସିନା, କିଲ ପିଇଣ ତା ପ୍ରାଣ ନାଶି ଦେଲେ ସିନା, କିଲ କି ପାଇଁ କହ କାରଣ ନାମ କିସ?
ହେଲା ତ ଯେମିତି ଭଗବାନ ନାରାୟଣ ପୂତନାକୁ ପିଇ ଦେଇଥିଲେ, ସେଇ ପ୍ରକାର ଭଗବାନ ଆଉ କାହାର ସ୍ତନକୁ ପିଇକୁ ତା ପ୍ରାଣ ନ୍ୟାସ ଦେଇଥିଲେ ଏବଂ ସେ କୋଉ କାମରେ ଆସିଥିଲା?
ଏ ବଉଳ କିଲଡ଼ା ପେଡ଼ା ଲାଗି ଆଉ ଏଟା କିଛି ଜାଣିପାରୁନି ଭଲ ମନ୍ଦ। ଏ ବଉଳ, ଧୀବର ବୁଢା କହିଲା ଯେ ଗୋପାଳନ କଲା ଏଇଟା ସମାଜ ଶିକ୍ଷା ଦଉଛି। କହିଲା କୋଉ ଶଳାଡି ଦେଇଛି, ଏ ଶଳାଡି କିନ୍ତୁ ଜାଣିନି। କିରେ ହେଟା ଶଳା ନୁରା ତ ଭେଣେଇ ଜାଣିଥିବୁ, ଭେଣେଇ ହେଟା ତୋ ମା ଆମେ କହିବି ପା, ତୁ ଜାଣିଛୁ ତୁ ପାଟ ବୋଲି ତୋ ଭେଣେଇ ନାନୀକି କିନ୍ତୁ ନବ ଜାଣିବୁ। ଏ ବଉଳ, କହିଲା କିଛି ପୁଣ୍ୟ ନାହିଁ। କିରେ ଗୋରୁ ଗାଈ ଦେହରେ ପା ମୁଁ କହିଲି 33 ଗୋଟି ଦେବାଦେବୀ ଅଛନ୍ତି, ତେଣୁକରି ଯିଏ ବି ପାଳନ କଲେ ତାର ବି ମଙ୍ଗଳ ହବ। ଆଉ ଏଟା ତ କିଛି ଜାଣିନି। କହିଲା ନିତ୍ୟ ବୃନ୍ଦାବନ ରାଧାର ପିତା ମାତା ହଉଛନ୍ତି ବୃଷଭାନୁ, ମାତା କୀର୍ତ୍ତିଦା। ରାଧାଙ୍କର ପିତା ଏବଂ ମାତା ଅଛନ୍ତି ବୃଷଭାନୁ ଏବଂ କୀର୍ତ୍ତିଦା, କିନ୍ତୁ ଶରଧା ନାଁ କାଳେ କଣ ଜାଣି। କିରେ ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର। ତୁ ତ ବୁଢା ଯାଇନୁ, କଣ ଜାଣିବୁ? ଖାଲି କୋଉ ପାଲା ମଣ୍ଡପ କଣରେ ବସିନା ଖାଲି ଶୁଣି ଶୁଣି ଗାଇବୁ। ବହି ଦେଖିଛୁ ତୋ ବୁପା କାଳେ ଦେଖିଛୁ କି ବଜା?
ହ୍ୟାଲୋ।
ଆଜ୍ଞା।
ଜଣେ କହିଲେ ଅନ୍ୟ ଜଣେ ତାକୁ କିଛି କହିବେନି, ତା ପାଳି ପଳେଇ।
ହଁ।
ଆଉ ଆମେ ଦଣ୍ଡ କରିବା ଯଦି ଏଇ ଟାଇପର ତର୍କ କରିବା, ତାହେଲେ ଏଟାର ମୂଲ୍ୟ କଣ ରହିଲା?
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି।
ମୁଁ କହୁଛି।
ଛୋଟ କଳାକାର ହିସାବରେ ସେ ଯେତେବେଳେ ଆଗ ସେ ଗୋଟେ ଗୁରୁ ସମାନ କି ନାହିଁ କହିଲେ ନିଜେ ସାରେ, ସେ ଆଗ ଶଳା କହୁଛନ୍ତି। କହିଲା କୋଉ ଶଳା ଦେଇଛି ଲେଖିନା ଆଉ ମାନେ ତା ମାନେ କଣଟା?
ଟିକେ ଉଭୟଙ୍କୁ କହୁଛି, ଟିକେ ଶାଳୀନତା ରକ୍ଷା କରି କୁହ, କାରଣ ଆମର ମା ଭଉଣୀ ବେଳେ
ସାର୍, ଆମେ ଜାଣିଛୁ, ଆମେ ସେମିତି କଳାକାର ନୁହଁ।
ଚାଲୁ, ଆରମ୍ଭ କର।
ଆମେ ଅସଭ୍ୟ କଳାକାର ନୁହଁ। ତେଣୁକରି ଆମକୁ ଯିଏ କହିଲା ଆମେ ଛାଡ଼ିବୁନି। ଏବଂ ଘରେ ପଶିଯିବ। ଏ ବଉଳ, ଧୀବର ବୁଢା କହିଲା କୃଷ୍ଣ ଭଗବାନ କେମିତି ପୂତନାର ପ୍ରାଣ ଶୋଷି ଦେଇଥିଲେ, ସେଇଭଳି ଭଗବାନ ଆଉ କେଉଁ ନାରୀର ସ୍ତନକୁ ପାନ କରିଦେଇଥିଲେ, ତା ପ୍ରାଣ ତ୍ୟାଗ ହେଇଯାଇଥିଲା। ଏଇ କଥା ଖାଲି ଶୁଣୁଥା, ଆଜି ପୁରାଣ ତ ପଢିନୁ, ମଲା ତ ଆଡ଼େଇନୁ, କୋଉଠୁ ଜାଣିବୁ? ନିତ୍ୟ ବୃନ୍ଦାବନ ଆଗ କୋଉଠି ଅଛି ଆଗ ଦେଖିବୁ, ତାପରେ ଯାଇ ମୋ ସାଙ୍ଗେ ତର୍ଜମା କରିବୁ। ଏ ବଉଳ, ଧୀବର ବୁଢା କେତେ ଡିହା ଗାଲୁଆ ହଉଛି ଦେଖେ। କ୍ଷୀର ଉତୁଲେ ଚୁଲିଆ ପଶେ, ମଣିଷ ଉତୁଲେ ଗାତରେ ପଶେ। ୟାର ମରଣ କାଳ ବିପରୀତ ବୁଦ୍ଧି। ସଠିକ ଭାବରେ ଧୀବର ପୁଅକୁ ବତେଇବା। ରାଗ ହେବ ନାହିଁ, ତାଳ ହେବ ତ୍ରିପଟା। ଶୁଣୁ କେମିତି ଗୁଡ଼ା ଯାଉଛି ଆଜି ବଜା। ଶୁଣରେ ତରାଇ, ଯାହା ପଚାରିଲୁ ସଠିକ ଦେବି ବତାଇ।
ଭଲ କଥା, ଯିଏ ମୋର ଭେଣେଇ ହବ ଭଲ କଥା ନା ଆଉ।
ବଢିଆ ନା ଆଉ।
ଆଁ? କିରେ, ଗାଈ କୋଉମାନଙ୍କୁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଇଏ ଚାରି ଜଣ ଯାକ ହେଲେ ସମାନ।
ସମାନ।
ତାକୁ ସମ୍ମାନ ଦିଅ, କିନ୍ତୁ କୋଉମାନଙ୍କ ପାଇଁ ପୋଷା ଯାଉଛି, କୋଉମାନେ କରିପାରିବେ, ସେଇମାନଙ୍କ ପାଇଁ ଶିକ୍ଷା ଦିଆଯାଇଛି। ଆଁ?
ହଁ।
ଆରେ ପୁରା ଆମର ବ୍ଲକରେ ଦିଆ ହଉଛି, ମେଡିକାଲ ତରଫରୁ ଦିଆ ହଉଛି ଏବଂ ଗ୍ରାମାଞ୍ଚଳରେ ବି ଦିଆଯାଉଛି। କୋଉମାନେ ଗରିବ ଶ୍ରେଣୀ ଲୋକ କିଛି କାମ ଧାମ କରୁନାହାନ୍ତି, ତାଙ୍କ ପାଇଁ ଗୋପାଳନ ପାଇଁ ନିତାର୍ଥ ଦିଆଯାଉଛି। ଆଉ ସମସ୍ତେ କର ବୋଲି କଣ ନିଶିରେ ଘିଅ ମରା ହେଇଛି?
ନା ନା।
ଆରେ ଆରେ, ଯଦି ଯିଏ କୁକୁଡ଼ା ପାଳନ କରୁଛି, କୁକୁଡ଼ାର ଭଲ ଅଛି, ସେ ଆଜ୍ଞା କୁକୁଡ଼ା ପାଳନ ଛାଡ଼ିକିରି ଗାଈ ପାଳନ କରିବ ଯେ?
କଣ କାମ ତାର?
ହଁ, ନହେଲେ କହିଲା, ନହେଲେ ତମ ଘରେ ପଶିଯିବୁ। ହଁ, ଭଲ କଥା, ମୋର ତ ଆଜ୍ଞା ଘର ନାହିଁ, କୁଡ଼ିଆ ଖଣ୍ଡେ ଅଛି। ଆଉନୁ ପଶି ଆଉନୁ କୁଡ଼ିଆରେ, ଭଲ ଟିକେ ମଙ୍ଗଳ କରିବେ, ତାପରେ ଛାଡ଼ିଦେବି। ଆରେ ବିଦ୍ୟୁତ ଥିଲା ହେଲା ରାମାୟଣର ଜଣେ ଯାଦୁଗର। ବିଦ୍ୟୁତ ନା କୁଆଡେ ସଖୀ ପୁରା କୁଆଡେ ଗୋଟେ ଥିଲା। ହଉ, ତାଙ୍କର ଯାହା ଜାଣିଲେ ଜାଣିଲେ, ଆଉ ତାଙ୍କ ପୁରାଣ ଲେଖା ହେଇତ ମୋ ବାକାଳ ତ ମୁଁ ପଢିନି ପୁରାଣ, ଏମାନେ କୋଉଠୁ ଶିଖିବେ ଏଥର କଥା। ଆଉ ହଉ, ତେଣୁ ଏଇଠୁ ଅସୁବିଧାକୁ ଆଜ୍ଞା ଟିକେ ଯିବା। ଆରେ ପୁଅ, ଶ୍ରୀମଦ ଭଗବତ ଗୀତା, ଆଉ ଠକା ଠକି ପାଠ ନାହିଁ ଏଠି। ଅର୍ଜୁନ ବିଷାଦ ଯୋଗ ପ୍ରଥମ ଶ୍ଲୋକ ହେଇଠୁ ଆରମ୍ଭ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆଜ୍ଞା ମନାପଟା ଦେଖ, ଧର୍ମକ୍ଷେତ୍ର ଆଜ୍ଞା ଚାରିଟା ସଂସାର ଭିତରେ। ଗୋଟେ ହେଲା କୁରୁକ୍ଷେତ୍ର, ଗୋଟେ ହେଲା ନାବକ୍ଷେତ୍ର, ଆଉ ଗୋଟେ ହଉଛି, ମୁଁ ଯୋଡ଼ିଏ କହିଲି, ଆହୁରି ଯୋଡ଼ିଏ ବାକି ରହିଲା, ଛାଡ଼ିଦିଅ। ବର୍ତ୍ତମାନ ନାବକ୍ଷେତ୍ରକୁ ଯିବା। ଆଜ୍ଞା ମୋ ନାବଟି ଦେଖ, ମୋ ରଣକ୍ଷେତ୍ର ଅଛି ଆଜ୍ଞା, ଅଟଇ ମହାଭାରତ ହେ ଚାଲିଛି ମହାଭାରତ। କିଲୋ ମହାଭାରତଟା ଯେବେ ସରିଯିବ, କିଲୋ ମହାଭାରତଟା ଯେବେ ସରିଯିବ, ପାର ହେବ ଗୋ ପଇସ ଫେରି ଯାଅ। ଧର୍ମକ୍ଷେତ୍ର କଥା କୁହ ଫେରି ଯାଅ। ଆଜ୍ଞା କଥାଟା ବୁଝିପାରିଲେ କି ଯେ ଧର୍ମକ୍ଷେତ୍ର ଯେମିତି ଗୋଟେ କୁରୁକ୍ଷେତ୍ରେ, ତେଣୁ ଧର୍ମକ୍ଷେତ୍ର ହଉଛି ମୋ ନୌକାର ମଧ୍ୟ। ତେଣୁ ମୋ ନୌକାରେ ଆଜି ଚାଲିଛି ମହାଭାରତ ଯୁଦ୍ଧ। ତେଣୁ ମହାଭାରତ ଯୁଦ୍ଧରେ ଇଏ ଯୁଦ୍ଧ ଯେବେ ସରିଯିବ ତମେ ଯାଇକିରି ଆସିବ, ନହେଲେ ନାହିଁ ଯାଅ। ଯୋଉଦିନ ସରିଯିବ ତମେ ଘାଟକୁ ଆସିଲେ ମୁଁ ପାର କରିବି। ଏହାର ମୀମାଂସା ସେଇ ଗୀତା ମାଧ୍ୟମରେ ଖାଲି ଯିବ, ଆଉ ଅଲଗା ଆଡକୁ କୁଆଡୁ ନାହିଁ।
ଏ ବଉଳ, ତା ନାବ କୁଆଡେ ମହାଭାରତ ହେଇଯାଇଛି ଯେ ସେ ପାର କରିପାରିବନି। ଏ ବଉଳ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ସମାଧାନ ପଡ଼ଇ ଭଲେ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ସମାଧାନ ପଡ଼ଇ ଭଲେ। ଲାଭ ନ ପାଇଲେ ତଳକୁ ଲାଭ ଆସିବ ଏ କୂଳକୁ। ଘାତ ନ ପାଇଲେ କଳକୁ ଲାଭ ଆସିବ ଏ କୂଳକୁ। ଏ ବଉଳ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପରା ଲେଖିଛନ୍ତି, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆଉ ତୁ ଏଠି ବୁଦ୍ଧି ବିଚାରି ଯଦି କାର୍ଯ୍ୟ କରିବୁ, କିଛି ହେବ ନାହିଁ ହେଲେ ବଉଳ, ସେ ମହାଭାରତ ବି କୁଆଡ଼େ କଟିଯିବ। ଏ ବଉଳ, ତେଣୁ କରି ତତେ କହୁଛି, ନାଉରି ଦିଅ ନଦୀ ପାର କରି, ବୁଦ୍ଧି ବିଚାରିକୁ ମନରେ ରଖିଣ, ବୁଦ୍ଧି ବିଚାରିକୁ ମନରେ ରଖିଣ, ନାବକୁ ଦିଅ ଲଗାଇରେ ଯିବି ମଥୁରାପୁର। ତତେ ଡାକୁଛୁ ଗୋପୀ ସତ୍ୱରରେ ଯିବୁ ମଥୁରାପୁର।
ଆରେ ବୁଦ୍ଧି ବିଚାରି ଯଦି ମୁଁ କାମଟା କରିଥିଲି, କିନ୍ତୁ ହଠାତ୍ ମହାଭାରତ ହେଲା କାହିଁକି? ଆମ।
ଗୀତା ମଧ୍ୟରେ ମଧ୍ୟ କୁହାଯାଇଛି, ଅର୍ଜୁନକୁ କହିଥିଲେ ଆଜ୍ଞା, କର୍ମଯୋଗ କଥନରେ କହିଥିଲେ, କିନ୍ତୁ ସେ କର୍ମଟା ହେଲା ନାହିଁ।
କଣ ପାଇଁ ହେଲାନି?
ତେଣୁ କହିବା ଶ୍ରୀମଦ ଭଗବତ ଗୀତା କଣ କହିଲେ?
କଣ କହିଲେ?
କହିଲେ କରି କରାଉ ଥାଉ ତୁହି ହୋ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ହୋ ଗୋବିନ୍ଦ। ହେ ତୁ ପରମ ଦୟାଳୁ ହୋ ଗୋବିନ୍ଦ, ଦୁଷ୍ଟ ନିବାରି ସଖ ପାଳୁ ହୋ ଗୋବିନ୍ଦ। କହିଲା କର୍ମ କରିବ ନାନା ମତେ, ଏ ଫଳିବ କର୍ମର ଆୟତେ। ତେଣୁ ଇଏ କର୍ମକ୍ଷେତ୍ର ଦ୍ୱାରା ମୁଁ ଯେତିକି କରିବା କଥା କରିଲି। ତେଣୁ ହେଲେ ପ୍ରଭୁ ଫେରିବି ଚାଲିଛି ମହାଭାରତ କିଲୋ ମନାବ ଗୋଟିକ ମହାଭାରତ ଯେ ଯୁଦ୍ଧ ଦେଖ ଚାଲିଅଛି। କିଲୋ ଯେତେ ପ୍ରକାରରେ ସୁବିଧା କରିଲେ ଏ ଯୁଦ୍ଧ ସରି ନ ଯାଉଛି, ଯାଅ ଫେରି। କାଲିକି କରିବି ପାରି ଯୁଦ୍ଧ ହେଲେ ଗରି। କିଲୋ ଯଦି ବା କେଉଁ ପରି ଏ ଯୁଦ୍ଧ ସରିବ, ଯଦି ଅଛି ଟି ବିଚାର, ଏ ବିଚାର କରିଲେ କରିଦେବି ପାର। ଯଦି ଯୁଦ୍ଧ ଶେଷ ଠାର ହୋଇଗଲେ ପାର ହୋଇବ ଚଞ୍ଚଳେ ଯୁଦ୍ଧ ସରିଗଲେ।
ଏ ବଉଳ କହିଲେ, ଯୁଦ୍ଧରୁ ଯଦି ମୁକ୍ତି କରିଦେବ ତାହେଲେ ପାର କରିବି। ମାନେ ମହାଭାରତ ଯୁଦ୍ଧଟା ହେଇଥିଲା 17 ଦିନ ଓଡ଼ିଆ। ତେଣୁକରି ଧୀବର ପୁଅ କହିଲା 18 ଦିନ ବି ହୋଇନାହିଁ। ତେଣୁକରି ତାର କିଛି ବାଟ ଦେଖାଇବ ତାହେଲେ ପାର କରିବି। କିରେ, ମହାଭାରତ ଯୁଦ୍ଧ ପୁରା କୃଷ୍ଣଙ୍କ ପାଇଁ ହେଇଥିଲା। କୃଷ୍ଣ ଯଦି ମୋହରି ଅଙ୍ଗରେ ଅଛି, କିନ୍ତୁ ଭାଗବତ ରୂପ ଜାଣିବା, ଯେହି ରାଧା ସେହି ହରି ବିଜେଛନ୍ତି ନୀଳଗିରି। ଯେହି ରାଧା ସେହି ହରି ବିଜେଛନ୍ତି ନୀଳଗିରି। ଏ ବଉଳ, ଯେହି ରାଧା ସେଇ ହରି ବିଜେଛନ୍ତି ନୀଳଗିରି। ଯଦି ମୋ ପାଇଁ ମହାଭାରତର ସୃଷ୍ଟି ହୋଇଛି, ତାହେଲେ ମୁଁ ଚାହେଁ କଣ ରଖିପାରିବିନି? ମୁଁ କହିଲି, ଯେହି ରାଧା ସେହି ହରି ବିଜେଛନ୍ତି ନୀଳଗିରି। ପୁଣି ବାଇଆ ବାବା ବାଇଆ ଗୀତାର ପଦଟେ ଲେଖିଲେ।
କଣ ଲେଖିଲେ?
କିରେ, ରାଧା କୃଷ୍ଣ ଏକ ଆତ୍ମାଟି ଦୁଇ ରୂପ ଧରନ୍ତି। ଏକ ଅଟେ ଅଗ୍ନି ସ୍ୱରୂପ, ଅନ୍ୟ ଦାହିକା ଶକ୍ତି। ଏଇ ବଉଳ ପୁରା ବାଇଆ ବାବା ବାଇଆ ଗୀତା ଲେଖିଲେ ଯେ ରାଧାକୃଷ୍ଣ ଏକ ଆତ୍ମାଟି ଦୁଇ ରୂପ ଧରନ୍ତି, ଏକ ଅଟେ ଅଗ୍ନି ସ୍ୱରୂପ, ଅନ୍ୟ ଦାହିକା ଶକ୍ତି। ତେଣୁକରି ମୋ ପାଖେ ଏତିକି ଶକ୍ତି ଅଛି, ତତେ ବି ଚାହିଁଲେ ବନ୍ଦ କରିଦେଇ ପାରିବି। ଏ ବଉଳ, ମୋ ପାଖରେ କଣ ଅଛି ତାକୁ ଜଣା ନାହିଁ।
କିଛି ବୁଝି ନାହିଁ ତାକୁ।
ବୁଝି ନାହିଁ।
ଏଟା ବୁଢାଟା।
ହାଲାଦିନୀ ଶକ୍ତି ମୁହିଁ ଶୁଣରେ ତରାଇ। ଆହ୍ଲାଦିନୀ ଶକ୍ତି ମୁହିଁ ଶୁଣରେ ତରାଇ। ମୋ ଶକ୍ତିରେ ଦେବି ତାକୁ ପରା ବାହୁରାଇ।
ଗୋପୀମାନେ କୈବର୍ତ୍ତ ତମକୁ ସହଜେ ପାର କରିବନି।
ଆଜ୍ଞା। ପାର କରିବନି?
ନାହିଁ।
ରାଟି ହାଗାଲୁଆଡା।
ଶୁଣ, ତାକୁ ଟିକେ ଭଲ ଭାବରେ ସୁତରେଇକିନି କୁହ ଯେ ସେ ପାର କରିଦବ।
ସୁତ୍ରେଇକିନା କହିବୁ?
ହଁ।
ସୁତ୍ରେଇକିନା କହିବୁ କି ଆଜି ପିଠା ଗୋଇଠା ଥୋଇଦବୁ?
ହଁ, କୁହ। ହଁ, ଟିକେ ବାଗେଇକିନି କୁହ।
ଏ ବଉଳ, ଆମ ମହାସଂ ଉତ୍କଳୀୟ ଦଣ୍ଡ ସଂସ୍କୃତିର ସମାଜ ମଙ୍ଗଳର ଅଛି ଯେ ଆମେ ଅନୁପ୍ରାସ କରି, ଅନୁପ୍ରାସ କରିଲେ ଭାଷା ଖରାପ ଟୋଟାଲି ହେବନି। ଅନୁପ୍ରାସ ଆମେ ଗାଇବା ଗଉଡୁଣି। ଦେଖିବା କେଉଟ କେମିତି କୁଣ୍ଡେଇ ହଉଛୁ, ଦେଖି କେଉଟ ଆଜି ଗାଇବୁ କେଉଟ ଅନୁପ୍ରାସରେ, ଦେଖି ଭାଷା କେମିତି ପାଣି ମାର୍ଜନ ହଉଛି ଜଣା ପଡିବ। କା ଭାଷା ଖରାପ ହଉଛି ସାର ଖାଲି କହିବେ ତୋ ମୁହଁକୁ ନଜିଆ ନାହିଁ। ଏ ବଉଳ, ଗଉଡୁଣି ଅନୁପ୍ରାସ ଗାଇବା ଗରେ ଆଗ। ଆଉ ଗର୍ବେ କାତ ଧରି କହୁଛୁ ନାଉରୀ ରେ, କହୁଛୁ ନାଉରୀ, ଗଲେ ଦେବୁ ଛୋଟ ଦାରୁ। ଗଜମୁଖ ବୁଢା ଦେଖାଉଛୁ ଆଡ଼ାରେ ବାଜିବ ଚାପଡ଼ା, ଗାଲୁ ଦେଖାଉଛୁ ଘରେ ବୁଢା ବେଙ୍ଗ ଅନା ଗଜାଳିଆ କଥା ଛାଡ଼।
ଆରେ ହେ ପରା କୁଆଡେ କହୁଥିଲେ ଇଏ ବୁଢା କଣ ଜାଣିବ? ବୁଢା ତ ଜାଣିନି।
ନା।
ନ ଜାଣିକି ତ ଯାକ ତମର ପାଣି ଆଉ ନାହିଁ କି ଶୁଖିଲା ନାହିଁ, କାଦୁ ନାହିଁ କି ଖତିଆର ନାହିଁ, ଆଉ ତମର ପଟା ପତ୍ର ବି ଠିକ ନାହିଁ ଏପର୍ଯ୍ୟନ୍ତ।
ବୁଢାର
କହିଲା ଗଉଡୁଣି ଅନୁପ୍ରାସ, କହିଲେ ଅନୁପ୍ରାସ କଣ ତମ 14 ପୁରୁଷରେ କିଏ ଜାଣିଥିଲା? ଆଁ? ଅନୁପ୍ରାସ ପ୍ରଥମ ଗୀତ କିଏ କୋଉଠୁ ହେଲା ତାହା ଭଗବାନ ଜାଣନ୍ତି, ଜନମଞ୍ଚ ଜାଣନ୍ତି, ମୁଁ ବି ଲେଖିନି ବୋଲି କହିପାରିବିନି। ତେଣୁ ସଂଘ କହିଲେ ତମ ଅନୁପ୍ରାସ ଗାଇବ, ତା ଭିତରେ ଡିଆସିଲି କାଠି ଥିଲେ ବି ଚଳିବ, ଛୁଞ୍ଚି ସୂତା ଥିଲେ ବି ଚଳିବ, କିନ୍ତୁ ଅନୁପ୍ରାସ ଅନୁପ୍ରାସ ହବ, ଆଦ୍ୟ ପ୍ରାନ୍ତ ଅନୁପ୍ରାସ। ଠକିବି ଆଜି ଭଣ୍ଡ ହବନି, ଭଣ୍ଡ ନଥିଲେ କି ଦଣ୍ଡ କରି ଆଇଛୁ ଉଠିକି। କେତେ କୁହ ବଳି ଛଇଲ ଛଇଲି ନଗର ଛଇଲି, କେତେ ଘଇତା କରକେ। କେତେ କେତେ ନିଅ ପଇସାକୁ ଦିଅ ଲୋ, ମତେ ଟିକେ ଦିଅ, ଦେବି କି ମୁଁ ହିଁ ଟଙ୍କା କେତେ ଆଣିକାରେ କେତେ ଦେବି କି ପେକେ।
ଏ ବାଉଳ କଲା ଅନୁପ୍ରାସ କରି ତମ ଜାତକରେ କିଏ ଲେଖିଥିଲା କି କିଏ ଜାଣିଥିଲ? କହିଲା କୋଉଠୁ ଯାଇଛି? ଯଦି ତମରୁ ଅନୁପ୍ରାସଟା ଆଇଛି, କିନ୍ତୁ ଗୋଟେ ବର ଛିଲେ ଗୋଟେ ଆର ଛିଡୁଛି, ଗୋଟେ ଆର ଛିଲେ ଗୋଟେ ବର ଛିଡୁଛି, କୋଉଠୁ ଶିଖିଛି ଇଏ? ତମ ଭ୍ରମ ହେଇଗଲାଣି। ଦେଖେ କେମିତି ଯାଉଛି, ଗୋ ଯାଇଛି ନା ଉରେ କେମିତି ଠୁକୁଛୁ ବଜା। ଓଲା ପାନିଆଟା ଧରକେ ଉଠଟାରେ କେତେ କରି ଖଟା ଉଚେ ହୁଏ ରାଉ। ଉଠି ଗଲେ ହାତ ମାରିବ ବହୁତରେ ଛାଡ଼ିବ ଦଶିତ ଉଦଣ୍ଡ କି ପାଇଁ ହେଉ ତ ମୁହଁ କାଉ ଅନା ରହ ତ କୁଣ୍ଡେଇ କୁଣ୍ଡେଇ ଥାଉ।
ଆରେ ଗଲା ଇଆଡୁ ଉରେ ଶେଷ ବେଳକୁ ରହ, ହେଟା ମୁଇଁ ଭୁଲ ଗାଉଛି କି ୟୁଟ୍ୟୁବରେ ଦେଖିଲେ ଜଣା ପଡିବ ପୁଣି। ନାଇଁ ନାଇଁ ନାଇଁ, କେଉଁ ଗଲା ଉ ଆଇବ। କିଲୋ ଉନ୍ଦଡିଲ ଛଡା ଟୁକି ଦେବି ଧଳା ଲୋ, ଠୁକି ଦେବି ଧଳା ପୀଡ଼ା କରି ହାଉ ହାଉ।
15 ଟଙ୍କା ଥାଇ ଥାଇ ହେନା ମତେ ହେଇଯାଉଛୁ, ଆମକୁ ବାଉଳା କରୁଛୁ। କିରେ ବାଉଳା କଲେ କଣ ହବ? ଆମେ ଗୀତ ଶିଖିନୁ କି? ଗୀତ ଶିଖିଛୁ, ୟୁଟ୍ୟୁବରେ କାଲିକି ଦେଖିବୁ। ଏ କିରେ ଡଙ୍ଗା ଫତେ ଥାଇ କହୁଛୁ ବଢାଇ ରେ ଘାଟେ ଦେବୁ ତୁଇ ଟଙ୍କ ମୋରି ତୋହରାଙ୍କ ବୁଦ୍ଧି ଛାଡ଼ିବ ଜଲଦିରେ ରହିଲା ଟିଜିଦି। ଏ ଜିଦି ରହିଛି ମାନେ ତ ଡହରା ଡଙ୍ଗା ଛଡେଇବୁ। ଆଉ ଡହରା ହେଉ ମତେ ତତେ ଦେବୁ ଥୁଇ ତୋ ମତୁ ଭାଙ୍ଗିଦେବି ରହି ରହ। ନେକ୍ସଟ ପେନାଲ ଅଛି ଟେଣ୍ଟଲେ ତ ବୁଢା ଦେବୁ ଚିକେନ କରିଦେବୁ ବୁଝା।
କହିଲା ଟେଣ୍ଟୁଲେ ପେଣ୍ଡାଲ ଇଏ ମୋର ବାଛିବ ବୋଧେ। ଆଉ ଏ ଯୋଉ ପକଲା ତିକ ଅଛି ବୋଧେ ବାଛିକିରି କଞ୍ଚା ତିକ ଦବ। ଆଉ ରହିଯା ଟିକେ। ତମେ କଲା ବେଳକୁ ମୁଇଁ କାନ୍ଦୁନି, ମୁଇଁ କଲା ବେଳକୁ ତମକୁ କିଏ ପଡୁଛି? ରହ ଟୁକା କିଳା ଲଣ୍ଡ ଭଣ୍ଡ, ବୁଢା କିଳା ଯମଦଣ୍ଡ ଦେବୀ ଏକାଥରକେ ଆଜି ଆଉ ଆ କରିପାରିବନି।
ବାଉଁଶ ଥିବ।
ଆଉ ବହୁତ କଥା ଭଲ ପରିଷ୍କାର କରି କହିବା। କିଲୋ ଟଙ୍କା ଦେଶ ଦଶ ନେଇ ଦେଉଛ ଦେଖାଇଲ, ଦେଉଛ ଦେଖାଇ, ଭିତର ତୁମ କରାଟ। ତମ କରି ଆଟ ବୁଲି ବୁଲି ହାଟ ଲୋ, ବୁଲି ବୁଲି ହାଟ। ପଠାଣ କରିଦେଲା ଛଟ ପଟ କରି ଧରି ତୋଟି ଏ ଟଙ୍କ କୁଆର କଟି।
ହ୍ୟାଲୋ, ତମେ ବିଶ୍ରାମ କର ଆଉ।